ଏପଟେ ତୁମକୁ ମୁଁ ମୋ ଜାଲରେ ଭୁଲେଇ ରଖିବି, ଆଉ ସେପଟେ ଅସୁରରାଜ ଅନ୍ଧକର ଜାଲରେ ରହିବେ ପାର୍ବତୀ।
ଅସୁର ରାଜା ଅନ୍ଧକଙ୍କର, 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 ଅସୁର ରାଜା ଅନ୍ଧକଙ୍କର।
ପାର୍ବତୀ, ଆଉ କିଛି କ୍ଷଣ ଆସୁଛି ଅନ୍ଧକାରର ସ୍ୱାମୀ ଅନ୍ଧକ ତୁମ ପାଖକୁ, ତୁମର କୈଳାସ ଅଧିଗ୍ରହଣ କରିବା ପାଇଁ।
ଅସୁର ରାଜା ଅନ୍ଧକଙ୍କର, ଅସୁର ରାଜା ଅନ୍ଧକଙ୍କର।
ପହଞ୍ଚି ଯାଇଛୁ ଆମେ ଆମ ଲକ୍ଷ୍ୟରେ। ଏଇ ଦେଖ, ଆଗକୁ ବଢ।
ଏ ଚିତାର ଅଗ୍ନି ଏତେ ଭୟଙ୍କର କିପରି ହେଇଗଲା? ଚାଲ ସୈନିକମାନେ, ଆଗକୁ ମାଡ଼ି ଚାଲ।
ସେନାପତି ବୃଷଭାସୁର, ଏଇ ଅଗ୍ନି ଉତ୍ତାପ କାରଣରୁ ଆମେ ଆଗକୁ ବଢି ପାରୁନୁ।
ଆମେ ପଛକୁ ଯାଇ ଅଗ୍ନି ଶାନ୍ତ ହେବା ଯାଏ ପ୍ରତୀକ୍ଷା କରୁଛୁ ସେନାପତି।
ଅସମ୍ଭବ, କଦାପି ନୁହେଁ। ଅସୁର ରାଜ ଅନ୍ଧକର ପାଦ ଥରେ ଆଗକୁ ବଢିଲେ ପଛକୁ ଘୁଞ୍ଚେନି। ଆମେ କୈଳାସରେ ପହଞ୍ଚିଲା ପରେ ଅଟକିବା। ଆଗକୁ ଚାଲ। ଅବଶ୍ୟ ଏହା କାହାର ଷଡ଼ଯନ୍ତ୍ର? କିଏ ହବାକୁ ଚାହୁଁଛି ଅନ୍ଧକର କ୍ରୋଧର ପାତ୍ର? କିଏ?
ମୁଁ ସାଂସାରିକ କାୟାକୁ ନେଇ କୈଳାସ ଯିବାକୁ ଚାହୁଁଛ?
କିଏ ତୁ?
ମୁଁ ଏହି ଶ୍ମଶାନର ରକ୍ଷକ ଆଉ ତୁମର ମାର୍ଗଦର୍ଶକ।
ମୋର ମାର୍ଗ ମୁଁ ସ୍ୱୟଂ ନିର୍ଦ୍ଧାରିତ କରିଥାଏ।
ମୋ ବିନା କୈଳାସ ଯିବ କିପରି? ଆଉ ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବ କିପରି?
ଯେପରି ଏପର୍ଯ୍ୟନ୍ତ ଆସିଛି ସେପରି ମାର୍ଗ ଛାଡ଼।
ପବିତ୍ର କୈଳାସକୁ ସଶରୀରେ ଯାଇପାରିବ ନାହିଁ। ଆଉ ଯଦି ସଶରୀରରେ ଯିବାକୁ ଚାହୁଁଛ ତ କାମ, କ୍ରୋଧ, ମୋହ, ଅହଙ୍କାର ସବୁକୁ ତ୍ୟାଗ କରିବାକୁ ହବ, ଅଥବା ସେଠାକୁ ଯିବା ପାଇଁ ନିଜର ଏହି କାୟାକୁ ବି ପରିତ୍ୟାଗ କରିବାକୁ ହେବ। ଏହି ଚିତାରେ ନିଜର କାୟା ଅଗ୍ନିରେ ଦାହ କରିଦିଅ।
କଦାପି ନୁହେଁ, କଦାପି ନୁହେଁ। ମୁଁ ପାର୍ବତୀଙ୍କୁ ସଶରୀରେ ପ୍ରାପ୍ତ କରିବି।
ଅସମ୍ଭବ।
ଅସମ୍ଭବକୁ ସମ୍ଭବ ମୁଁ କରିବି। ମୁଁ ମୋର ଅସୁରୀୟ ଶକ୍ତି ବଳରେ ପାର୍ବତୀଙ୍କୁ ମୋ ପାଖକୁ ମୁଁ ନେଇ ଆସିବି। ଆଉ କହିବି, ପାର୍ବତୀ, ତୁମକୁ ସୁଖଦ ମିଳନ ପାଇଁ ଏଠିକି ମୋ ପାଖକୁ ଆସିବାକୁ ପଡ଼ିବ।
ରହିଯାଅ। ମହାଦେବ ଆଉ ମାତା ପାର୍ବତୀଙ୍କ ଶପଥ, ତୁ ଏଠାରୁ ପାଦେ ବି ଆଗକୁ ଯାଇପାରିବୁ ନାହିଁ।
ଏହା କିଭଳି ସ୍ୱପ୍ନ ଥିଲା? କଣ ହେବାକୁ ଯାଉଛି? ମହାଦେବଙ୍କ ଅନୁପସ୍ଥିତିରେ ଏହା କିଭଳି ବିଡ଼ମ୍ବନା!
ମାତା,
କଣ ହେଲା ନନ୍ଦୀ?
ଆପଣଙ୍କ ଅନ୍ନପୂର୍ଣ୍ଣା ସ୍ୱରୂପ ଦ୍ୱାରା ସମଗ୍ର କୈଳାସରେ ଭୋଜନର ପ୍ରବନ୍ଧ ହେଇଥାଏ, ଆଉ ସମସ୍ତେ ନିଜର ଭାଗ ନେବାକୁ ସ୍ୱୟଂ ଆସନ୍ତି। ପରନ୍ତୁ ଆଜି ସେ ମହାଶ୍ମଶାନର ରକ୍ଷକ ଆସିନାହିଁ ମାତା।
ଶାନ୍ତ ହେଇଯାଅ ନନ୍ଦୀ। ମୋ ମହାଦେବଙ୍କ ଅନୁପସ୍ଥିତିରେ ଦାୟିତ୍ୱ ମୋର। ତୁମେ ଆଶ୍ୱସ୍ତ ରୁହ, ସବୁକିଛି ଠିକ୍ ହେଇଯିବ। ଉମା, ପ୍ରଥମେ ଏଇ ସ୍ୱପ୍ନ ଆଉ ଏ ଅସମୟରେ କାଳୀ ରୂପ। କଣ କାରଣ ହେଇପାରେ ମୋର ଏଇ ରୂପର, ସଂହାରକାରୀ ରୂପର?
ମାତା, ପ୍ରଭୁଙ୍କ ଅନୁପସ୍ଥିତିରେ ଏହି କାଳୀ ରୂପ? ପ୍ରଭୁ ବାଳକ ରୂପରେ ନିଜର ସବୁକିଛି ବିସ୍ମୃତ ହେଇଯାଇଛନ୍ତି। ଆଉ ଆପଣ ଯଦି ଏବେ କାଳୀ ରୂପ ଧାରଣ କରିବେ, ତେବେ ଆପଣ ସଂହାର ବ୍ୟତୀତ ସବୁକିଛି ବିସ୍ମୃତ ହେଇଯିବେ ମାତା। ଶିବ ଏବଂ ଶକ୍ତି ଦୁଇ ଜଣ ବିସ୍ମୃତ ହେଇଗଲେ ଏ ସମଗ୍ର ସଂସାର ଅନ୍ଧକାରମୟ ହେଇଯିବ ମାତା।
ଶାନ୍ତ ହେଇଯାଅ ନନ୍ଦୀ। ମୋ ମହାଦେବଙ୍କ ଅନୁପସ୍ଥିତିରେ ଦାୟିତ୍ୱ ମୋର। ତୁମେ ଆଶ୍ୱସ୍ତ ରୁହ, ସବୁ ଠିକ୍ ହେଇଯିବ। କଣ ପାଇବି ମୁଁ କାଳୀ ରୂପରେ?